Good morning all of you, welcome back to my channel. ସେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ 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 ଭଲରେ ଥିବେ। ତ ମେନ୍ ଏବେ ହେଉଛି ଏଇ କଥା କି ମୁଁ କ'ଣ ପାଇଁ ଗୋଟେ 2 ଦିନ ହେଲାଣି ଭିଡ଼ିଓ ଆଣିପାରୁନଥିଲି, ସେଇଟାର କିଛି ବି ରିଜନ୍ ସେମିତି ନାହିଁ ଯେ କ'ଣ ପାଇଁ ଆସୁନଥିଲା କ'ଣ, ସେମିତି କିଛି ରିଜନ୍ ନାହିଁ। ଖାଲି ଆକ୍ଚୁଆଲି ଏଇ କଥା ହେଲା କି ମୋତେ କିଛି କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ମିଳୁନଥିଲା, ସେଥିପାଇଁ ମୁଁ ଆଣିପାରୁନଥିଲି। ବାସ୍, ଏଇଟା ହିଁ ହେଉଛି କଥା, ଆଉ କିଛି ନଥିଲା କଥା। ଆଉ ବାକି ଏବେ ସକାଳୁ ଚାଲିଛି ତେୟାରୀ ଟିଫିନ୍ର। କ'ଣ ଟିଫିନ୍ ଆଜି ହେଉଛି, ଚାଲନ୍ତୁ ଦେଖିବା। ଟିଫିନ୍ ତ ଯେମିତିକି ସମସ୍ତେ ଡିଫରେଣ୍ଟ ଟାଇପ୍ର ଟିଫିନ୍ ନେଉଛନ୍ତି, କିନ୍ତୁ ମୁଁ ତ ସବୁବେଳେ ସେଇ ଟାଇପ୍ର ଟିଫିନ୍ ନେଇପାରୁନି। ତ ସେଥିପାଇଁ ଆଜି ଟିଫିନ୍ ସେକ୍ରେ ବନା ଚାଲିଛି ଚାଉମିନ୍। ସୋ ପରିବାପତ୍ର ସବୁ କଟା ହେଇଯାଇଛି, ଚାଉମିନ୍ ପାଇଁ ରେଡ଼ି। ଦେଖନ୍ତୁ, କ୍ୟାବେଜ୍, କ୍ୟାପ୍ସିକମ୍ ଆଉ ବିଟ୍ ଆଉ କ୍ୟାରଟ୍, ପନିର, ତ ସବୁଗୁଡ଼ାକ ଅଛି। ତ ଚାଲନ୍ତୁ ଆଜି ଟିକେ ଯିବା। ସବୁବେଳେ ତ ଏକଲା ଖାଉଛି, ପିଲାମାନଙ୍କ ସହିତ ଟିକେ ମିଶିକି ଆଜି ଖାଇବା। ସେମାନେ ବି ବଢ଼ିଆ ବଢ଼ିଆ ଟିଫିନ୍ ଆଣୁଛନ୍ତି। ତ ମୋତେ କାଲି ଟାଇମ୍ ମାନେ କମ୍ ଥିଲା, ସେଥିପାଇଁ ମୁଁ ଟିକେ ଟିଫିନ୍ ଠିକ୍ସେ ନେଇପାରିଲିନି, because ମୋର ଦେହ ବି ଖରାପ ଥିଲା ଟିକେ, ସେଥିପାଇଁ ମୁଁ ନେଇପାରିଲିନି। ସୋ ଯେହେତୁ ସେମାନେ ଭଲ ଭଲ ଟିଫିନ୍ ଆଣୁଛନ୍ତି, ଆମର ବି ଟିକେ କର୍ତ୍ତବ୍ୟ ଅଛି ଭଲ ଭଲ ଟିଫିନ୍ ନେବା, ତାଙ୍କ ସହିତ ବସିକି ଖାଇଲା ବେଳେ ବି ଟିକେ ଭଲ ଲାଗିବ। ତ ଚାଲନ୍ତୁ ତାଙ୍କ ପାଇଁ ବନେଇବା ଚାଉମିନ୍। ଏଇଠି ଦେଖନ୍ତୁ, ଚାଉମିନ୍ ଭଜା ଚାଲିଛି। କାହାକୁ କେମିତି କ'ଣ ପସନ୍ଦ। ମୋତେ କ୍ୟାପ୍ସିକମ୍ଟା ଟିକେ ଭାଜି ଆସିଲେ, ଯେମିତିକି ଯାହା ବି ଅଛି, ଯାହା ବି ଆମେ ପକାଉଛେ, ପରିବା ଯାହା ବି ପକାଉଛେ ଆମେ, ଭେଜିଟେବଲ୍ସ, ତ ସେଇଟା ଟିକେ ଭାଜି ଭାଜି ହେଇକି ଆସିଲେ ମୋତେ ଟିକେ ଭଲ ଲାଗେ। ତ I guess ବାକିମାନଙ୍କୁ ବି ସେମିତି ଭଲ ଲାଗିବ। ତ ଚାଲନ୍ତୁ ଯିବା, ଆଜିର ଚାଉମିନ୍ ବନେଇବା। ବନେଇ ସାରିଲା ପରେ ଦେଖିବା ଯେ କେମିତି ଦେଖାଯାଉଛି କ'ଣ। ତା ପୂର୍ବରୁ ତ କହିହେବନି, ତାପରେ ଜଣାପଡ଼ିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ବନେଇ ସାରିଲା ପରେ ଭିଡ଼ିଓଟା ଦେଖିବି, ଓକେ।
ଏଇଟା ଥିଲା ମୋର ଚାଉମିନର ଫାଇନାଲ୍ ଲୁକ୍। ଦେଖନ୍ତୁ, ଏମିତି ହିଁ ବନିଥିଲା ମୋର ଚାଉମିନଟା ଆଜି। ଏଇଟା ଟିଫିନ୍ ନେବା ପରେ ଏତିକି ହିଁ ମୋର ରହିଯାଇଥିଲା। ଏଇଠି ଦେଖନ୍ତୁ, ପିଲାମାନଙ୍କ ସହିତ ଟିଫିନ୍ ଖିଆ ଚାଲିଛି। ଏଇଠି ଏମାନେ ହେଉଛନ୍ତି ନାଇନ୍ଥ ଷ୍ଟାଣ୍ଡାର୍ଡ଼ର ପିଲାମାନେ। ମୋତେ ତ ମୋ ଟିଫିନ୍ ମିଳିନି, ବାକି ମୋତେ ଯିଏ ଯିଏ ଯାହା ଟିକେ ଖୁଆଇ ଦେଉଛନ୍ତି, ମୁଁ ସେଇଥିରେ ହିଁ ଖାଇବା ଖାଇ ଦେଇଛି। ସୋ ବଏଜ୍ ମାନେ ବ୍ୟାକ୍ ସାଇଡ଼୍ରେ ଅଛନ୍ତି। ଦେଖନ୍ତୁ, ଭିଡ଼ିଓରେ ଆସିବା ପାଇଁ ସେମାନେ ପୁରା କେମିତି ଉତାବଲା।
ଆଳୁ ମଖା, ପଖାଳ, ମାଛ ମଖା। ଏଇ ଆଇଟମ୍ଟା ଯଦି ଆପଣ ଜାଣିନାହାନ୍ତି, ମୋତେ କହିବେ, ମୁଁ ଆପଣଙ୍କୁ ଅପଲୋଡ଼ କରିଦେବି। ବହୁତ ହି ଟେଷ୍ଟି, ଆଉ ଏମିତି ଦହି ପଖାଳ ପାଇଁ ତ ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ, ଏଇଟା ଆଜିର ଲଞ୍ଚ, ଖାଇବା ସମସ୍ତେ।
ସକାଳର ଲେଫ୍ଟ ଓଭର ରୁଟି ଆଉ ଚାଉମିନ, ତା ସହିତ ଏଗ୍ ମିକ୍ସ କରିକି ଏମିତି ବନେଇ ଦେଇଛି ରୋଲ୍। କେମିତି ଲାଗିଲା ଆପଣ ମୋତେ ଜଣାନ୍ତୁ।
ସୋ ଜଲ୍ଦି ଜଲ୍ଦିରେ ଦେଖିଲେ, ମୁଁ ଜଣେଇ ବି ପାରିଲିନି ଯେ କେମିତି ଡିନର୍ଟା ବନେଇଲି, କାହିଁକିନା ମୁଁ ଭାବୁଥିଲି ଦେଖେଇବି ଆପଣମାନଙ୍କୁ ଇନ୍ ସର୍ଟରେ। ଏଇଟା ବ୍ୟାଚଲର୍ମାନଙ୍କ ପାଇଁ ବହୁତ ଭଲ ଥିବ। ମୋତେ ବହୁତ ଗୁଡ଼ିଏ ବି କମେଣ୍ଟ ଆସିଛି, ଇଭେନ୍ ଡାଇରେକ୍ଟଲି ମୋ ଫ୍ରେଣ୍ଡସ୍ ମାନେ ବି ମୋତେ କହିଛନ୍ତି ଯେ ଦିଦି, ବ୍ୟାଚଲର୍ମାନଙ୍କ ପାଇଁ କିଛି ଗୋଟେ ଡିଶ୍ ବନେଇକି ଦେଖାଅ, ଯେଉଁଟାକି ଇନ୍ ସର୍ଟକଟ୍। ଆଉ ଜବ୍ରୁ ଆସିକି ଟାୟାର୍ଡ଼ ହେଲା ପରେ ଏମାନେ ତ ଏମିତି ନାହିଁ ଯେ ରୁଟି ତରକାରୀ ଏମିତି ସବୁ କି ଭାତ ତରକାରୀ ଏଗୁଡ଼ା ସବୁ କରିପାରିବୁ। ସୋ ଇନ୍ ସର୍ଟରେ ଯେଉଁ ଜିନିଷ ହେଇପାରିବ, ସେ ଜିନିଷ ଦେଖାଅ। ତ ମୁଁ ଆଜି ଗୋଟେ ଲେଫ୍ଟ ଓଭର୍ ଚାଉମିନ୍ ଆଉ ଲେଫ୍ଟ ଓଭର୍ ରୁଟିରୁ, ଲେଫ୍ଟ ଓଭର୍ ତ ନୁହେଁ, ସେଇଟା ଅଟା ମଖାଟା ଥିଲା, ସେଠୁ ରୁଟି କରାହେଲା। ତ କେମିତି ୱିଦିନ୍ 10 ମିନିଟ୍ ଭିତରେ ଜଷ୍ଟ ଗୋଟେ with the help of egg କେମିତି ସେଇଟା ବନେଇଲି, ଦେଖେଇବାର ଥିଲା ମୋତେ। ତ ଆମେ ନର୍ମାଲି ରୋଲ୍ ଖାଉଛେ, ମଇଦାର ରୋଲ୍ ଖାଉଛେ, କିନ୍ତୁ ଏମିତି ବନେଇକି ଆପଣ ଖାଇବେ, କିଛି ବି ରୋଲ୍ର ଡିଫରେନ୍ସ ଜଣାପଡ଼ିବନି। ପ୍ଲସ୍ ଆପଣ ଯାହା ଯାହା ବି ରୋଲ୍ରେ ଇନକ୍ଲୁଡ଼ ଥାଏ, ସେଇ ଜିନିଷ ହିଁ ଅଛି, ବଟ୍ ଘର ତିଆରି, ତ ଆପଣଙ୍କ ହେଲ୍ଥ ପାଇଁ ବି ବହୁତ ଭଲ। ତ ଆପଣ ଏଇ ଟେଷ୍ଟଟା ବାହାରେ ଯେତିକି ଖାଇବେ, ଏଇ ଟେଷ୍ଟଟା ଘରେ ବନେଇକି ଅଲ୍ ଅଫ୍ ସଡ଼ନ୍ ବି କରିକି ଖାଇପାରିବେ, ଯେଉଁଟାକି ମୁଁ ଖାଇଲି। ଆଉ କ୍ୱାଣ୍ଟିଟିଟା ତ ଦେଖିଲେ, ଯଦି ସେତିକି କ୍ୱାଣ୍ଟିଟିର ଖାଇଲେ ତାହେଲେ ଆପଣଙ୍କର ହେଲ୍ଥ ଗେନ୍ ହେବାର କିଛି ପ୍ରୋବ୍ଲେମ୍ ନାହିଁ, ମାନେ ହେଲ୍ଥ ଗେନ୍ ହେବନି। ସୋ ହେଲ୍ଦି ଖାଇବାରେ ହେଲ୍ଥ ଗେନ୍ ହେଇନଥାଏ, ନ୍ୟୁଟ୍ରିସନ୍ ବଡ଼ିକୁ ଠିକ୍ସେ ମିଳିଥାଏ। ସୋ ଏଇ ଜିନିଷଟା ମାଇଣ୍ଡରେ ରଖିବା ଦରକାର। ଏମିତି ଲୋକମାନେ ଭାବନ୍ତି ଯେ ଖାଇବା ଛାଡ଼ିଦେଲେ ଆମମାନେ ପତଳା ହେଇଯିବୁ, ଇଏ ସିଏ, ସେଗୁଡ଼ା ସବୁ ବାଜେ କଥା। ଖାଇବାକୁ ନେଇକି ପର୍ଟିକୁଲାରଲି ଆଉ କ୍ୱାଣ୍ଟିଟି ଠିକ୍ ରଖ, କିନ୍ତୁ ଫାଇବର୍ ଜାତୀୟ ଖାଦ୍ୟ ବେଶୀ ଖାଅ, ପ୍ଲସ୍ ୱାଟର୍ କ୍ୱାଣ୍ଟିଟି, ପାଣି ପିଇବାର କ୍ୱାଣ୍ଟିଟିଟା ବଢ଼ାଅ।
ଦେଖିବ ଆପେ ଆପେ ଚାହିଁଲେ ବି। ହଁ, ଆଉ ତା ସହିତ ମାନେ ଆମ ଟାଇପ୍ର ଲେଡ଼ିଜ୍ ୟା ଝିଅମାନେ, ଗର୍ଲସ ମାନେ ଯିଏ ଅଛ, ଟିକେ ଏକ୍ସରସାଇଜ୍ ଦରକାର। ତାହେଲେ ବହୁତ ଜଲ୍ଦି ଦେଖିବ ୱେଟ୍ ଲୁଜ୍ ହେବ, ତାପରେ ଗୋଟେ ଗ୍ଲୋ ପଳାଇ ଆସିବ। ଏସବୁ ଜିନିଷ ଯେଉଁଟାକି ଝିଅମାନଙ୍କୁ ନର୍ମାଲି ଦରକାର ଥାଏ। ତ ଚାହିଁକି ବି ଦେଖେଇ ପାରିଲିନି ମୋର। ଆପଣମାନେ ଭାବୁଥିବେ 2 ଡେଜ୍ ହେଲାଣି କାହିଁକି ବ୍ଲଗ୍ ଆସୁନି, ବ୍ଲଗ୍ ଆସୁନି। ନିହାତି ମୁଁ ଟ୍ରାଏ କରୁଛି ଗୋଟେ ବଡ଼ ବ୍ଲଗ୍ ଆଣିବା ପାଇଁ, ଭଲ କଣ୍ଟେଣ୍ଟରେ ବ୍ଲଗ୍ ଆଣିବା ପାଇଁ, କାହିଁକିନା ୱିଦାଉଟ୍ କଣ୍ଟେଣ୍ଟ ବ୍ଲଗ୍ ଦେଖିବାକୁ ବି ଭଲ ଲାଗିବନି। ଆଉ ଏମିତି ଅଛି କି 2 ଦିନ ହେଲାଣି ମୁଁ ଏତେ ବ୍ୟସ୍ତ ସ୍କେଡ୍ୟୁଲ୍ରେ ଥିଲି, ମୁଁ କିଛି କଣ୍ଟେଣ୍ଟ ହିଁ ନେଇପାରୁନଥିଲି। ତ କଣ୍ଟେଣ୍ଟ ନେଇନି ତ ଆପଣଙ୍କୁ କ'ଣଟା ଦେଖେଇବି? ତ ଖାଲିଟାରେ ମୁଁ ଗପେଇବାଟା ଭଲ ଲାଗିଲାନି ମୋତେ। ସେଥିପାଇଁ ମୁଁ ଭାବିଲି କି ନାଇଁ, ଆଜି କିଛି ବି ହଉ, ଯାହା ବି ହଉ, ମୁଁ ଆଜି କଣ୍ଟେଣ୍ଟ କିଛି ଦେଖେଇବି। ଏମିତି କିଛି ଥିଲା, ପିଲାମାନଙ୍କର ଫରମାଇଶ ଥିଲା। ଏମିତି ଥାଏ ନା, ଯେଉଁ କ୍ଲାସ୍ରେ ଆପଣମାନେ ବେଶୀ ଟିକେ ଯାଇକରି ଇଣ୍ଟରାକ୍ଟ ହେଇଯାଆନ୍ତି, ସେ ପିଲାଙ୍କ ସହିତ ବେଶୀ ମିଶିଯାଆନ୍ତି। ବଟ୍ ସେମିତି କିଛି ନାହିଁ, ଗୋଟେ ଭଲ ପାଇବା ଆସିଯାଇଥାଏ ପିଲାମାନଙ୍କ ପାଇଁ। ତ ସେଇ ଯେଉଁ ପାଇଁ ପିଲାମାନେ ଗୋଟେ କଲେ କି ନାଇଁ, ଆପଣ ତ ମ୍ୟାଡ଼ାମ୍ ସବୁବେଳେ ମାନେ ଆପଣ ମାନେ ମ୍ୟାମ୍ ମାନଙ୍କ ସହିତ ମିଶି ଖାଉଛନ୍ତି, କେବେ ଆମମାନଙ୍କ ସହିତ ବି ମିଶି ଖାଆନ୍ତୁ, କାରଣ ମ୍ୟାମ୍ ମାନେ ବି ଆମ କ୍ଲାସ୍ରେ ବସିକି ଖାଆନ୍ତି। ତ ଆପଣ ବି କେବେ ଆସନ୍ତୁ, ଖାଇବେ। ତ ହଠାତ୍ ମନା କରି ହେଲାନି ସେମାନଙ୍କୁ। ତ ମୁଁ କହିଲି ଠିକ୍ ଅଛି, ଯିବା। ତ ଯେଉଁଦିନ ଯିବା ବୋଲି କହିଲି, ମୁଁ କହିଲି ଠିକ୍ ଅଛି, ସମସ୍ତେ ତ ତୁମେ ଭଲ ଭଲ ଡିସ୍ ଆଣୁଛ ନା। ସେମାନଙ୍କର ଆବଦାର ଥିଲା କି ମ୍ୟାମ୍, ଆପଣ ଏତେ ଭଲ ଭଲ ଡିସ୍ ବନେଇକି ପକାଉଛନ୍ତି, ଗୋଟେ ଡିସ୍ ଆମମାନଙ୍କ ପାଇଁ ବନେଇକି ଆଣନ୍ତୁ। ତ ମୁଁ କହିଲି କ'ଣ ନେବି? ତ ସମସ୍ତେ କହିଲେ ଭେଜ୍ ନନଭେଜ୍ ଦେଖିକି କହିଲେ କି ନାଇଁ, ଭେଜ୍ ଚାଉମିନ୍। ତ ଭେଜ୍ ଚାଉମିନ୍ ପାଇଁ ଭେଜିଟେବଲ୍ସ ବି ଦରକାର। ତ ତା ପୂର୍ବ ଦିନ ମୁଁ ସେଟାକୁ କଲେକ୍ଟ କରିପାରିନଥିଲି, କିଛି କିଛି ଥିଲା, କିଛି କିଛି ନଥିଲା। ସୋ ତାପରେ ବି ମୋ ଦେହ ବି ଖରାପ ହେଇଗଲା, ବହୁତ ବର୍ଡ଼ନ୍ ଥିଲା ମୋ ଉପରେ। ସେଥିପାଇଁ ମୁଁ ନେକ୍ସଟ ଡେ କରିକି ନେଇପାରିଲିନି। ଯେହେତୁ ତ କହିଥିଲି ତାଙ୍କ ସହିତ ଖାଇବି, ତ ଯାଇକି ତାଙ୍କ ସହିତ ଟିଫିନ୍ ସେୟାର କରିଥିଲି, ବଟ୍ ମୁଁ କିଛି ବନେଇକି ନେଇପାରିନଥିଲି। ପିଲାମାନେ କିନ୍ତୁ ବହୁତ ଭଲ ଭଲ ଡିସ୍ ବନେଇକି ନେଇକି ଆସିଥିଲେ। ତ ସେଇଥିପାଇଁ ମୁଁ ଆଜି ସେମାନଙ୍କ ପାଇଁ ଖାସ୍ ଆଜି ନେଇକି ଯାଇଥିଲି ଡିଶ୍ଟା ବନେଇକି। ଜାଣିନି ସେମାନଙ୍କୁ କେମିତି କ'ଣ ଲାଗିଛି କ'ଣ ନାହିଁ, ଫିର୍ ବି ମୁଁ ମୋର ବେଷ୍ଟ ଟ୍ରାଏ କରିଛି ଯେ ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଛି। ଏଇଥିରେ ମୁଁ ସର୍ଟ ଲିଙ୍କ୍ସରେ ଦେଇଦେବି, ମୋର ମାନେ ସର୍ଟସରେ ଅଛି, ଦେଖିବେ। ଘରେ ବି ସେମିତି ବନେଇକି ଖାଇବେ, ଦେଖିବେ ପୁରା ଯେମିତି ମାନେ ଡିପେଣ୍ଡ କରୁଛି ଯେ ଚାଉମିନର ଟାଇପ୍ସ ଉପରେ। ଯଦି ଛୋଟ ଛୋଟ ସରୁ ସରୁ ଚାଉମିନ ଅଛି, ତାହେଲେ ଜାଣିବେ ଯେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି, ମାନେ ଡିଫରେନ୍ସିଏଟ୍ କରିବା ପାଇଁ କେଉଁଟା ସପ୍ର, କେଉଁଟା ଘରର। ଏମିତି ଟେଷ୍ଟ ବି ପଳାଇ ଆସେ। ତ ଡିପେଣ୍ଡ କରୁଛି ଆପଣ କେମିତି ଗାର୍ନିସ୍ କରିକି ଖାଇବେ, ଆପଣଙ୍କ ଟେଷ୍ଟ ଉପରେ। ଯଦି ଆପଣଙ୍କୁ ଏକ୍ସଟ୍ରା ସସେସ୍ ଦରକାର ତ ଆପଣଙ୍କ ପାଇଁ ଭଲ, ଯଦି ନ ଦରକାର ତ ଆଉ କ'ଣ କହିବି, ଖାଲି ଖାଇବେ। ସୋ ଯାହା ବି ହଉ, ସମସ୍ତେ ବି ଜାଣିଛନ୍ତି କାଲି ଟିଚର୍ସ ଡେ, ସେଥିପାଇଁ ବହୁତ ଜୋରେ ପ୍ରିପାରେସନ୍ ଚାଲିଥିଲା। ଆଜି ଏମ୍ ଲାଷ୍ଟ ଗୋଟେ ଦୁଇଟା ପିରିୟଡ଼ ପିଲାମାନେ ଜବରଦସ୍ତି ବି ପଢ଼େଇବାକୁ ଦେଲେନି, କାହିଁକିନା ସେମାନଙ୍କର ଡେକୋରେସନ୍ ବଗେରା ଥିଲା। ତ ଯାହା ହଉ, ଆମେମାନେ ଟିକେ କୋଅପରେଟ୍ କରିବା କଥା ସେ ଜିନିଷରେ, ତ ଆମେମାନେ କୋଅପରେଟ୍ କରିଥିଲୁ। ଆଉ ବାକି ରହିଲା କିଛି କିଛି କାମ ସବୁ ଟିଚର୍ସମାନଙ୍କୁ ବି ମଧ୍ୟ ଡିଭାଇଡ଼ କରାହେଇଛି, ସିନିୟର୍ସ ପିଲାମାନଙ୍କୁ ବି ଦିଆହେଇଛି, ବଟ୍ ୱିଥ୍ ଟିଚର୍ସମାନଙ୍କୁ ଦିଆହେଇଛି, because ଏମାନେ ତ ବହୁତ ଛୋଟ ଛୋଟ ପିଲା, ଭୁଲ ବି ହେଇପାରେ। କୋର୍ଡ଼ିନେସନ୍ ଆଉ ପେସେନ୍ସ ଏମାନଙ୍କ ଉପରେ ସେଇ ଜିନିଷଟା ଲ୍ୟାକ୍ ଅଛି। ତ ସେଇ ଜିନିଷକୁ ଯେମିତି ସେମାନେ କ୍ରସ୍ କରି କିଛି ପ୍ରୋବ୍ଲେମ୍ ନ ହଉ, ତ ସେଥିପାଇଁ କିଛି କିଛି ଦିଆହେଇଛି। ତ ମୋତେ କାଲି ସ୍ପିଚ୍ ପାର୍ଟଟା ଦିଆହେଇଛି। ତ ମୋର ଗୋଟେ ଛୋଟ ସ୍ପିଚ୍ ଅଛି ମାନେ ଡାଇସ୍ରେ। ସୋ ସେଥିପାଇଁ ଟିକେ ପ୍ରିପାରେସନ୍। ଏବେ ଟାଇମ୍ ହେଇଗଲାଣି 11ଟା। କୁଟୁ ଆଜି ଯାହା ହଉ ଭଗବାନ ଦୟାରୁ ତା'ର ଲାଟ୍ରିନ୍ ବାଟ୍ରିନ୍ ସବୁ କ୍ଲିଅର୍ ଅଛି। ଟିକେ ଖାଇଛି, ଟିକେ ଛାଡ଼ିଲା ଅବଶ୍ୟ, କିନ୍ତୁ ଖାଇଛି ସେ କିଛି। ତାକୁ ମେଡ଼ିସିନ ମୁଁ ବି ଦେଇ ଦେଇଛି। ମେଡ଼ିସିନ ଦେଇକି ତାକୁ ପୁଣି ଶୁଆଇଛି। ଶୋଇଲା ବେଳେ ବି ସେ ମୋତେ ଛାଡ଼ୁନି, କାହିଁକିନା ବହୁତ କମ୍ ଟାଇମ୍ ସେ ମୋତେ ଦେଖୁଛି। ମୁଁ ଏପଟ ସେପଟ ହେଉଛି, ସବୁ ଜିନିଷ ବୁଝାବୁଝି କଲାବେଳକୁ ସବୁ ଜିନିଷଟା ଲେଟ୍ ହେଇଯାଉଛି। ସୋ ତାକୁ ଟିକେ ଟାଇମ୍ ଦେବା କମିଯାଉଛି। ଆଜି ତାକୁ ଟିକେ କିଛି ସମୟ ବସି ପଢ଼େଇଛି ମୁଁ। ତ ସେ କିଛି କହୁଥିଲା, ତା ଟର୍ମ ଆଣ୍ଡ କଣ୍ଡିସନ୍ ମାନିବାକୁ ହେଲେ ମୁଁ କହିଲି ମୁଁ ଯେଉଁଟା କହୁଛି ସେଇଟା ରିପିଟ୍ କରିବାକୁ ପଡ଼ିବ, ତାହେଲେ ମୁଁ ସେ ଜିନିଷଟା ଦେବି। ଏବେ ବି ବୁଝିଲାଣି ସବୁ ଜିନିଷ। ସେଥିପାଇଁ କିଛି ନାହିଁ, ବେଶୀ 5ରୁ 7 ମିନିଟ୍ ସେ ବୋଧେ ବସିଲା। ସେଇ ଭିତରେ ତାକୁ କିଛି ରାଇମ୍ସ ଶିଖେଇଲି ଆଉ କିଛି କିଛି ଜିନିଷ ପଢ଼େଇବା। ଛୋଟ ପିଲାଙ୍କୁ ଏବେଠୁ ଯଦି ଆକ୍ୱେଣ୍ଟେଡ଼୍ ନ କରାଇବେ, 5-5 ମିନିଟ୍, 10-10 ମିନିଟ୍ ବସେଇବା, ତାହେଲେ ମେ ବି ଆଗକୁ ସେମାନେ ହାଫ୍ ଆନ୍ ଆୱାର୍ ଆପଣଙ୍କ ସାମ୍ନାରେ ପେସେନ୍ସଫୁଲି ବସିପାରିବେ। ନଚେତ୍ ଆଗକୁ ସେମାନଙ୍କୁ ମାନେ ଟ୍ୟାକେଲ୍ କରିବାଟା ବହୁତ କଷ୍ଟ ହେଇଯିବ।
ସୋ ଯାହାର ଯାହାର ଛୋଟ ଛୋଟ ବେବି ଅଛି, ସେ ମୋତେ ତ ଲାଗୁଛି ଏଇ ଟାଇପ୍ର ଆପ୍ଲାଏ କଲେ ଠିକ୍ ହିଁ ହେବ। ତ ଆପଣମାନଙ୍କୁ କ'ଣ କ'ଣ ଲାଗୁଛି, କ'ଣ କ'ଣ ନାହିଁ, କେମିତି ଆପଣ ଷ୍ଟାର୍ଟିଂ ପିଲାମାନଙ୍କୁ ଏଜୁକେସନ୍ ଲାଇନ୍ରେ କେମିତି ଆପଣ ତାଙ୍କୁ ଦେଖାଉଥିଲେ, କ'ଣ କରୁଥିଲେ, ସେଇ ଜିନିଷଟା ମୋତେ ନିହାତି ସେୟାର କରିବେ କମେଣ୍ଟ ମାଧ୍ୟମରେ। ତ ଆପଣଙ୍କ ଭଲ ପାଇବା ପାଇଁ ଆଜିକାର ଯଦି ବି ମୋର ସବସ୍କ୍ରାଇବର ରେଟ୍ ଏତିକି ପର୍ଯ୍ୟନ୍ତ ହେଇଛି ଆପଣମାନଙ୍କ ସହଯୋଗରେ ଆଉ ଆପଣମାନଙ୍କର ହେଲ୍ପରେ। ତ ଏମିତି ମୋ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବାକୁ ଯାଉଛି। ମୁଁ ଟ୍ରାଏ କରୁଛି କାଲିର ପ୍ରୋସିଜର୍ କେମିତି କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବା ପାଇଁ। ବଟ୍ ଯେତିକି ହେଇପାରିବ ମୁଁ ଦେଖେଇବି, ତାଠୁ ଅଧିକ ମୁଁ ଦେଖିପାରିବିନି, ଯେହେତୁ ଏଇଟା ଗୋଟେ ଅବଜର୍ଭେସନାଲ୍ ଡେ ଆଉ କାହାର ଆଲାଉନ୍ସ ବିନା ସବୁ ଜିନିଷ ମୁଁ ଦେଖେଇ ପାରିବିନି। ସୋ ଟ୍ରାଏ କରୁଛି। ସୋ ୱିଶ୍ ମି ଲକ୍, କାଲି ସବୁ ଜିନିଷ ଠିକ୍ ଠିକ୍ ହଉ। ତାପରେ ଆମମାନଙ୍କର ଗ୍ରୁପ୍ର ହାଉସ୍ର ବି ଆସେମ୍ବଲି ଅଛି କାଲି, ତ କଣ୍ଡକ୍ଟ ବି ଆମମାନଙ୍କୁ କରିବାକୁ ପଡ଼ିବ, ପ୍ଲସ୍ ଏସବୁ ଜିନିଷ ବି ଅଛି। ତେଣୁକରି ଦେଖାଯାଉ କ'ଣ ହେଉଛି। ସୋ ମୋତେ ଲାଗିଲା ଯେ ନାଇଁ, 2 ଦିନ ହେଲାଣି ଦେଖା ହେଇନି, ଠିକ୍ ହେଇନି, ତ ସେଥିପାଇଁ ଆପଣଙ୍କ ସାମ୍ନାରେ ଆସିଲି। ତ ଚାଲନ୍ତୁ ଯିବା, ଆଜି ଏଇଠି ଏଣ୍ଡ କରିବା ଭିଡ଼ିଓଟା। କାଲି ଟିଚର୍ସ ଡେରେ ଭଲ ଦିନରେ ଆଉ ଥରେ ଭଲସେ ଦେଖାହେବା। ତ ଆମର ବି କାଲି କୋଡ଼୍ ଅଛି ଶାଢ଼ୀ, ତ ସମସ୍ତେ ଶାଢ଼ୀ ପିନ୍ଧିକି ଯିବୁ। ଏପର୍ଯ୍ୟନ୍ତ ମୁଁ ଚୁଜ୍ ବି କରିନି କେଉଁ ଶାଢ଼ୀ ପିନ୍ଧିବି କ'ଣ, ସକାଳୁ ଉଠିଲେ ଜଣାପଡ଼ିବ। ଟିକେ ଅର୍ଲି ମର୍ଣ୍ଣିଂ ବି ଉଠିବାର ଅଛି ସେଥିପାଇଁ। ତ ଚାଲନ୍ତୁ ଯିବା, ଦେଖିବା କାଲି ଉଠି ସାରିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ସୋ ସେଥି ପର୍ଯ୍ୟନ୍ତ tata, bye bye, good night. ହଁ, ଆଉ ଗୋଟେ କଥା, ବେଶୀ ଫାଷ୍ଟଫୁଡ଼୍ ଖାଇବେନି, ବେଶୀ ମଇଦା ଜାତୀୟ ଜିନିଷ ଖାଇବେନି। ପାରୁଛନ୍ତି ଯଦି ମନ୍ଥଲି ୱାନ୍ସ କିମ୍ବା 2 ୱିକଲି ୱାନ୍ସ ଯଦି ଖାଇଲେ ଆପଣ ମେଣ୍ଟେନ୍ କରିପାରିବେ ବଡ଼ି। ସୋ ଆଜି ପାଇଁ ମୋର ଜ୍ଞାନ ବିତରଣ ଏତିକିରେ ମୁଁ ସାଙ୍ଗ କରୁଛି। So tata, bye bye, good night. ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନ ଗୋପାଳଙ୍କ କୃପାରୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ସୋ ଚାଲନ୍ତୁ, କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ୱେଟ୍ କରିବେ, କୁଆଡ଼େ ବି ଯିବେନି।